ସିୟାବର ରାମଚନ୍ଦ୍ର କି ଜୟ। ଓଁ ଆପଦାମପହର୍ତ୍ତାରं ଦାତାରं ସର୍ବସମ୍ପଦାं ଲୋକାଭିରାମं ଶ୍ରୀରାମं ଭୂୟୋ ଭୂୟୋ ନମାମ୍ୟହं। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟାः ପତये ନମଃ। ସନାତନ ସଂସ୍କୃତିରେ, ହିନ୍ଦୁ ସଂସ୍କୃତିରେ, ପରମ୍ପରାରେ ଯେଭଳି ବେଦ, ଉପନିଷଦ, ଗୀତା, ଶ୍ରୀମଦ୍ ଭାଗବତମ ଯେମିତି ଆମର ପରମ୍ପରାର ବିଷୟବସ୍ତୁ, ସେଭଳି ମନୁସ୍ମୃତି ମଧ୍ୟ ଅନନ୍ୟ। ଏଇସବୁ ହେଲା the manifesto of Hinduism or Dharma Sanatan, the Sanatanic way of life. ମୁଁ ଜାଣିନି ମନୁସ୍ମୃତି କେତେ ଜଣ ପଢ଼ିଛନ୍ତି, ଏ 24 ଖଣ୍ଡେ ଶ୍ଲୋକ। କିନ୍ତୁ ମୁଁ ଦେଖିଲି ସେଇମାନେ ମନୁଙ୍କ ବିରୁଦ୍ଧରେ କହୁଛନ୍ତି ଯେଉଁମାନେ ମନୁସ୍ମୃତି ଦେଖିନାହାନ୍ତି। କାହାଠୁ ଶୁଣିକି କେଉଁଠି ପଦେ କିଏ କହିଥିଲା, କିଏ ବିରୋଧ କରୁଥିଲା, ତେଣୁ ଇଏ ବାନା ଧରିକି ଠିଆ ହେଇଛନ୍ତି। ପୋଡ଼ା ହେବା ପର୍ଯ୍ୟନ୍ତ ଚାଲିଛି। ମନୁ, ମହର୍ଷି ମନୁ, ଐତିହାସିକ ସିଦ୍ଧାନ୍ତ ମନୁଙ୍କ ମନୁସ୍ମୃତି ଉପରେ ପାହାର ପଡ଼ୁଛି। କାହିଁକି ନା ବର୍ତ୍ତମାନ ଯେଉଁ ଗଣତନ୍ତ୍ର ଶାସନ ଏବଂ ଭୋଟ ନେବା, ସେମାନଙ୍କୁ ପ୍ରଭାବିତ କରିବା ବା ଲାଞ୍ଚ ନେଇ ଭୋଟ ଦେବା, ଏଇସବୁ ଯେଉଁ ପ୍ରକ୍ରିୟା, ତେଣୁ ଦଳିତ ବର୍ଗକୁ ସୁହାଇବା ପାଇଁ, ସୁହାଇବା ମାନେ ତାଙ୍କର ଉପକାର କରିବା ପାଇଁ ନୁହଁ, କେବଳ ଭୋଟଟା ନେବା ପାଇଁ ଯାହା ଦରକାର। ବର୍ତ୍ତମାନ ସେଇ ଖେଳ, ସେଇ ଅଙ୍କ କଷାଯାଉଛି ସମାଜରେ। ସତ୍ତାରେ ରହିଥିବା ଲୋକମାନେ ଦଳିତ ବର୍ଗଙ୍କ ଠାରୁ ଭୋଟଟି ନେବା ପାଇଁ, ରଜା ହେବା ପାଇଁ, ସତ୍ତା ମାଡ଼ି ବସିବା ପାଇଁ, in order to snatch away the power, this has become the tradition of exploiting the lower class of people. So Manusmriti has been attacked, has been burnt to ashes. But that doesn't mean that Manu died. Manu अमर है, महर्षि मनु अमर है। वो जो कुछ लिखे हैं वो भी अमर है। आप इसको जाल देने से वो जलेगा नहीं। वो स्वतंत्र है, वो अमर है। ये कृति मनु का ये अमर है। इसके ऊपर जो इंजाम लगा जाता है वो किसी काम का नहीं। ये दुरुपयोग, this barbarian tendency is only for power. Manusmriti is great down through the ages. ସମୟ ତାର ବିଚାର କରିବ। ଦୋ କଉଡ଼ିର ଲୋକ, ମନୁସ୍ମୃତି ଜାଣିନଥିବା ଲୋକ ତାର ବିଚାର କରିବା ଅସମ୍ଭବ। ସମୟ ବିଚାର କରିବ। ସିୟାବର ରାମଚନ୍ଦ୍ର କି ଜୟ।